କ'ଣ ଚାଲିଛି? ଚିକେନ୍ ଧୁଆ ହେଉଛି।
ଚିକେନ ସ୍କିନ୍ ଆଉଟ୍ ହେଉଛି।
ଚିକେନ୍ ଦେଇଛି ଏମିତି, ତା ଦେହରେ ରହିଯାଇଛି ପୁଣି ମାନେ।
ସ୍କିନ୍ ଏଠି ଖାଉଛନ୍ତି, ରହିଯାଇଛି।
ଓ, ତାଙ୍କର ଏମିତି ଖାଉଛନ୍ତି। ମୋତେ ବଡ଼
ସେଇଆକୁ ପୋଡ଼ିକିରି ଖାଉଛନ୍ତି।
ମୋତେ ଦେଖିଲେ ବଡ଼ ଅସନା ମାଡ଼େ। ଆଉ ଆଜି ଚିକେନ୍ ମାନେ କେତେ ଦିନ ପରେ ଆଜି ଖାଉଛ? ଆଁ?
ଶ୍ରାବଣ ମାସ ପାଇଥିଲୁ ଆଉ ସୋମ ଇଏ ଆଉ
ମାସକ ପରେ ଆଜି ଚିକେନ୍ ଖାଇବା ହେଉଛି। ଆଜି ରଗଡ଼ି ପୁରା ଆଉ।
ହେଲା।
ମାସେ ହେଲା ଖାଇବା ହେଇନି ଆଇଁଷ, ଆଜି ଫାଷ୍ଟ ଚିକେନର ଆରମ୍ଭ। ଆଉ ଆଜି ନ୍ୟୁଟ୍ରି ପଟରେ ହେବ ଚିକେନ୍ କରି। କରି ହେବ, କରି ଶୁଖିଲା ପକିଲା ନୁହଁ, ଟିକେ ହାଲକା ପାଣି ଦିଆହେବ। ହଁ, ପାଣି ନଦେଲେ ମୁଁ ତ ଖାଇବିନି। ପାଣି ପଡ଼ିବ ଆଉ ଆଳୁ ପଡ଼ିବ। ଆଉ ଜଣେ ଖାଲି କ'ଣ ଏତେ ବାଳୁଙ୍ଗା ହେଲୁ ତୁ ବାବା? ନେ।
ହେଲା ତ?
ହୁଁ, ସବୁ ଛାଡ଼, ସବୁ ଛାଡ଼ ଦିଅ।
ମତେ ଆଉ ଲାଗନ୍ତୁ କୋଉଠି ଅଛି।
ନାଇଁ ଯେ, ଠିକ୍ ଅଛି, ଦେଇଦିଅ।
କୋଉଠି ଅଛି? ଆଉ
ମୁଁ ଧୋଉଥିଲି, ତା ଦେହରେ ସେ ଦେଖିଲି, ମୋତେ ସେଇଟା ଅସନା ହେଲା, ମୁଁ ତ ପଳେଇଲି।
ଚମଡ଼ାଟା ଭଲ ନା?
ମୋତେ ଚମଡ଼ା ମୁଁ ତା ସେ ଯେଉଁ ଚମଡ଼ା ସେପଟେ ଯେଉଁ ସେ ଇଏ ସେ ଯେଉଁ ଇଏରେ ପକେଇଦିଅ।
ହେଲା ତ ଇଏ
ଠିକ୍ ଅଛି, ଏଠି ଧୋଇଦିଅ। ତମେ ଆଗ ଟିକେ ଧୋଇଦେବା, ମୁଁ ଆଉ ପୁଣି ହାତ ହେବି ନା କ'ଣ? ଭଲକି ଧୋଇ ଦଉନ, ମୋ ହାତ କ'ଣ ହେବ? ଧୋଇଦେ, ଟିକେ ଲୁଣ ଫୁଣ ଦେଇଦେ।
ଏଠୁ ଆଣିବା।
ହଁ।
ଆରେ ଏଠୁ ଆଣିବା।
ସେଇଆ ସେ ଜାଣିନି ବୋଧେ ଦେଇଦେଇଛି ଆଉ।
ସେ ରଖିଥିଲା।
ଭଲ କି ଧୋଇବ।
ପୁରା ମାନେ ପୁରୁଣା ଇଏ ରଖିଥିଲା ହେଲା, ମାନେ ସକାଳୁ ବୋଧେ କାଟି ରଖିଛି। ମତେ କହିଲେ ଚେଞ୍ଜ କର, ମତେ ଫ୍ରେଶ ଦେ। କହିଲା ନାଇଁ।
ହୁଁ, ସେଠୁ?
କହିଲା ନାଇଁ, ଇଏ ନବ।
ନାଇଁ, ସାଙ୍ଗେ ସାଙ୍ଗେ କାଟି ଆଣିବ, ରଖା ଜମା ଆଣିବ। ଆମର ସେପଟେ ସାଙ୍ଗେ ସାଙ୍ଗେ କାଟିଦେବେ, ୟାଙ୍କର ସବୁ କାଟି କୁଟି ରଖିଥିବେ, ସେ ଅଲଗା ରଖା ହେଇଥିବା ଜିନିଷ ଭଲ ଲାଗିବ ନା। ସେ ପାଣିଟା ବନ୍ଦ କରିଦିଅ, ତାକୁ ଆଗ ଇଏ କରିସାର। ତମେ ତ ଏମିତି ବହୁତ ପାଣି ନଷ୍ଟ କରିଦେଉଛ। ମୁଁ ତ ବନ୍ଦ କରିକି କରି କରେ। ଆଉ ଦେବେନି, ଭଲ କି ପାଣିଟାକୁ ଇଏ କର।
କଟାଟା ମାନେ
କଟା ଭଲ କାଟୁଛନ୍ତି।
ଇଏ କରିକି ଦେବେ, ତାଙ୍କର ମାନେ ଏତେ ଅସନା ନାହିଁ।
ଅସନା ନୁହଁ? ଆମ କଣ ଅସନା କରନ୍ତି ନା କ'ଣ? ଅସନା ଏଥିରେ କ'ଣ ଅଛି?
କଣ କାଠ ଛୁରୀ ଆଙ୍କର ଦାଢ଼ ନଥାଏ, ତାଙ୍କର ସାଙ୍ଗେ ସାଙ୍ଗେ ଘଷିବେ।
ଭଲ କି ଟିକେ। କାଟି କାଟି ଏକ୍ସପର୍ଟ। ଭଲ କି ପାଣିଟା ନିଗାର ଆହୁରି।
ଜାଣିଛନ୍ତି କୋଉଠି କଣ କାଟିବେ।
ଆହୁରି ଯେଉଁ ପାଣିଟା ନିଗାର, ପାଣିଟା ବାହାରିବ। ଲୁଣ ଫୁଣ ଟିକେ ପକେଇଲେ ପାଣି ବାହାରିବ। ମୁଁ ଯଦି ଏମିତି ପାଣି ଚଲେଇବି ନା, ପାଣି ଆଉ ରହିବନି କିଛି ଟାଙ୍କିରେ, ବୁଝିଲ? ବାସ୍, ଏ ତ ସବୁ। ହଁ, ଏଇଠି ରଖ, ମୁଁ ଟିକେ ଲୁଣ ହଳଦୀ
ଦେଖି ସେଇ ହିସାବରେ ପକେଇବ ସେଥିରେ ହେଲା। ବାସ୍, ସେଠି ଦଉ ଆଉ ଦେନା। ଏଇଠି ଅଦା ରସୁଣ ପେଷ୍ଟ ପକେଇବାର ଥିଲା।
ଅଦା ରସୁଣ ପେଷ୍ଟ ହେଇନି, ଏକାଥରେ କରିବ।
ଧନିଆ।
ଲଙ୍କା କମ୍ ପଡ଼ିବ। ଧଣିଆ ଆଜ୍ଞା ସେତେବେଳେ ପକେଇବେ, ଆଉ ପକେଇବ।
ଲୁଣ ପକାନ୍ତି, ଲୁଣ ପକେଇଲେ ପାଣି ଛାଡ଼ିବ।
ଲୁଣ ପଡ଼େ ତ ସବୁବେଳେ ଦିଏ, ଆମେ ତ ଜାଣିଛୁ ଲୁଣ ପଡ଼େ। ଲୁଣ ପଡ଼େ, ବାସ୍ ଅଳ୍ପ ପଡ଼ିଥାଉ ଟିକେ।
ଅଦା ରସୁଣ।
ବାସ୍ ହେଇଗଲା, ତାକୁ ସେଇ ସାଇଡ଼କୁ ରଖି ଘୋଡ଼େଇ ଦିଅ। ତାପରେ ଚିକେନ୍ ବନେଇବା ଷ୍ଟାର୍ଟ କରିବା। ମସଲା।
ମସଲା, ହଳଦୀ ମସଲା ପକେଇବି ଦେଖିକି।
ହୁଁ, ମସଲା କରିବା ଆଜି ରଗଡ଼ିଆ ମାସକର ଇଏ ଆଉ। ପୁଣି କ'ଣ ହେଲା? ପୁଣି କ'ଣ ହେଲା?
ଏଇଟା କୋଉଠି?
ବନ୍ଦ କରିଦିଅ।
ଏ,
ନାଇଁ, ସେଇଠି ସେ ଏଇଠି ଦେବି।
ଏଟା କଣ ଘୋଡ଼େଇ ଦେ।
ହୁଁ।
ଘୋଡ଼େଇ ଦେ ଆଗେ। ଏଇ ପ୍ଲେଟ୍।
ତମେ କାହିଁ ଆଇଁଷ ହାତ ଲଗାଉଛ?
8ଟାରେ।
ଖାଅନା। ଯିବ ଖାଲି ଯିବ, ସତରେ ଯିବ? ହଁ, ତମେ ଯାଅ ଉଠି, ମୁଁ ଉଠି ପାରିବିନି।
ତଳେ ବସାଇ ପନିକିରେ କଟା ହେଉଛି।
ପନିକିରେ କାଟିବାର କିଛି ଅଲଗା ମଜା ଅଛି। ଓଡ଼ିଆ ଆଳୁ ପାଟି।
ହଁ, ଆଳୁ ମୋର ଆଳୁ ନହେଲେ ମୋତେ ଭଲ ଲାଗେନା।
ସେ ଆଳୁ ପାଟି।
ଚିକେନ୍ ହଉ, ମାଛ ହଉ, ଯାହା ବି ହଉ, ଆମର ଆଳୁ ପଡ଼ିବ।
ପନିକିରେ ଦେଖନ୍ତୁ କେମିତି ପନିକି କଟା ହଉଛି।
ପନିକିରେ ପିଆଜରେ ଜାରିବାକୁ ଟାଇମ୍ ଲାଗିବ, ମୁଁ ସେଥିପାଇଁ ରସୁଣ ଛଡ଼େଇ ତଳେ ବସିକି ନା ଅଦା ପିଆଜ, ମାନେ ଅଦା ରସୁଣ ଛଡ଼ା ହେଉଛି।
ଚିକେନ।
ଆପୁ କହିବ କେମିତି ଚିକେନ୍ ହବ, କେମିତି ଚିକେନ୍ ହଉଛି, ଚିକେନ୍ କେମିତି ହୁଏ ଆପୁ? ନାଇଁ, ମୁଁ କ'ଣ ତମେ ଏଇନା କହୁଥିଲ ମତେ?
ଏଇଥିରେ କଷିଲୁନି ପିଆଜ ବି।
ସେ ପିଆଜଟା ଟିକେ ଆଉ ତେଲ ଥିଲା, ସେ ପକେଇ ଦେଇଛି ପରିବ।
ଚିକେନ
କେମିତି ହବ? କେମିତି ହବ? ମୁଁ ଜାଣିନି ବା।
ରସୁଣ। ରସୁଣ।
ହଁ, କ'ଣ ପଡ଼ିବ? ଚିକେନ କେମିତି ହବ?
ରସୁଣ।
ରସୁଣ।
ଚିପ୍ସ।
ହଁ।
ଆଉ
ଆଉ କ'ଣ?
ଟମାଟୋ।
ଟମାଟୋ।
ଆଲୁ ଭଜା।
ଆଲୁ ଭଜା। ହଁ, ଭଜା ଆଳୁ। ଆଉ କ'ଣ?
ତାପରେ ଆଉ ପିଆଜ।
ପିଆଜ, ଆଉ କ'ଣ?
ଆଉ ବାଇଗଣ।
ବାଇଗଣ ବି ପଡ଼ିବ। ହଁ, ଚିକେନରେ ବାଇଗଣ ବି ପଡ଼େ। ହଁ।
ଆଉ ପାଖରୁ।
ଆଉ କ'ଣ ପଡ଼େ?
ପଖର।
ହେଁ?
ପଖର।
ହଉ ଥାଉ, ହଉ ତ, ହଁ।
ଆଉ ଓନି।
ହଁ।
ଆଉ ଏଇଟା ଏଇଟା।
ଏଇଟା ପଡ଼େ।
ହଁ।
ହଉ ହଉ, ଚାଲ ଚିକେନ କରିବା। ହଉ, ଏବେ ନୁହଁ, ଟିକେ ଷ୍ଟାର୍ଟ କରିଦେଲି। ସେଥିରେ କରିଥିଲି, ମସଲାଟା କରିଥିଲି ତ କରିନଥିଲି, ସେଥିପାଇଁ। ଆଉ ଏଇଟାକୁ ଏବେ ଷ୍ଟାର୍ଟ କରିଦେଲେ, ଗରମ ହେଉଛି। ତାପରେ ଏଥିରେ ମସଲା କଷା ହେବ। ତାତିଗଲାଣି ମୋର। ଏଥିରେ ବଢ଼ିଆ ମସଲା କଷି ହେବ, ବାହାରକୁ ଟିକେ ବି ମାନେ ପଡ଼ିବାର ନାହିଁ କିଛି ବି। ତେଲ ସେଥିରେ ଦିଆହେଇଛି, ଆଉ ଟିକେ ତେଲ ପକାଇ ଦେଉଛି। ବାକି ଏଥିରେ ସବୁ ତେଜପତ୍ର ହେଇକା ଏଥିରେ ପଡ଼ିଥିଲା, କିଛି ନାହିଁ, ଖାଲି ଏଟାକୁ ଅଜାଡ଼ି ଦେବି ସେଥିରେ। ତେଲ ଗରମ ହେଇଗଲା, ଅଳ୍ପ ଟିକେ ତେଲ ଦେଇଛି, ଏଥିରେ ତେଲ ପଡ଼ିଛି ଆଗରୁ। ଏ ପିଆଜଟା ଏଥିରେ ପକାଇଦେବା। ଏଥିରେ ବି ମସଲା ଏଥିରେ ବଢ଼ିଆ ହେବ। ଆର ଚାମଚଟା ନେବାକୁ ପଡ଼ିବ, କାହିଁକିନା ସେଇଥିରେ କଲେ ସେ ଖରାପ ହେଇଯିବ। ମୁଁ ଖଡ଼ିକାରେ କରିଥିଲି ନା, ଖଡ଼ିକାରେ ଏତେ ମାନେ ଏଥିରେ ଖଡ଼ିକାଟା ପୁରେଇଲା ମାନେ ସେ ଖରାପ ହେଇଯିବ, ସେଇଥିପାଇଁ ତା ଚାମଚ ଅଲଗା ରଖିଛି। ଏଇଟା ଆ ସାଙ୍ଗେ ମିଳିଥିଲା ଏଇଟା ତ, ଏଇଟା ତାତିଥିଲା ସେ। ବାକି ଏଇଠି ସବୁ ମସଲା, ଅଦା ରସୁଣ ଯାହା ଯାହା ପଡ଼ିବା କଥା ଏଇଟା ସବୁ ପଡ଼ି ପେଷ୍ଟ କରିଦେଇଛି। ଟମାଟୋଟା କାଟିନି, କାଟିବା। ମୋ ଟମାଟୋ କେଉଁଠି ରହିଛି ତଳେ। ମୋ ପୁଅ ଆକୁ ସବୁ ଏଇନା ଆଳୁ ସବୁ ବାହାରେ କାଢ଼ିକି ଫୋପାଡ଼ିକି ସବୁ ଯାଇଛି। ତାର ସବୁବେଳେ କାମ, ମୁଁ ଜିନିଷ ସବୁ ସାଇଜିକି ରଖିଥିବି, ସେ ତାକୁ ସବୁ ପୁଣି କାଢ଼ିବ, ପୁଣି ଗୁହାଳ କରିବ, ମୁଁ ପୁଣି ତାକୁ ରଖିବି। କାଢ଼ିବ, ଆଡ଼େ ସାଡ଼େ ପକାଇବ, ମୁଁ ପୁଣି ତାକୁ ରଖେ। ଦେଖିବା ପିଆଜ କ'ଣ ହେଲା ମୋର। ଚିକେନରେ ଟିକେ କମ୍ ପିଆଜ ମାନେ ଜାରେ, ତାପରେ ମସଲା ଦେଇଦିଏ। ସେ ଚିକେନ୍ ତ ପାଣି ସାଙ୍ଗେ ସାଙ୍ଗେ ଦିଆହେବ ନା, ମସଲା କଷା ହେବ, ତ ସେଇଥିରେ ସେ ପୁଣି ହେଇଯାଏ। ଏବେ ଦେଇ ଦେଉଛି ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା।
ହେଲାନି ଚିକେନ। ମସଲା ରେଡି।
କ'ଣ ଚିକେନ ମସଲା ହେଇଗଲା ଚିକେନ।
ବର୍ତ୍ତମାନ ମସଲା ରେଡି। ନ୍ୟୁଟ୍ରିପ୍ରଟ ଦେଖନ୍ତୁ।
ଆରେ କେତେ ଜୋରରେ ଦେଖୁଛ ବାମ୍ଫ ବାହାରୁଛି। ଏଇଟା ମୁଁ ଆକୁ ଦେଇ ଦେଇଥିଲି।
ତେଲ ନୁହଁ ନା?
ଏଇଟା ମୁଁ ଦେଇ ଦେଇଥିଲି ହେଲା, ମୁଁ ଏମିତି କାଢ଼ିକିରି ଏମିତି ହାତ ପୁରେଇ ଦେଇଛି, ମୋ ହାତ ମାନେ ପୁରା ସିଝିଗଲା ଯେମିତି। କେମିତି ହେଇଛି?
ଏଇଟା ତେଲ ନୁହଁ ନା ଏଇଟା?
ତେଲ ନୁହଁ।
ନା, ତେଲଟା ବାହାରୁ, ତେଲ ବାହାରୁ, ଏଇଟା ପାଣି ବାହାରୁଛି। ଏଇଟା ଯେଟା ବାହାରୁଛି ତେଲ ବାହାରୁଛି।
ନା, ଏଇଟା ତାର ବାମ୍ଫଟା ସିଝୁଛି ମାନେ ଭିତରେ ନା, ତା ବାମ୍ଫଟା ଏଇଟା। ମସଲା ହେଇଗଲା ରେଡି। ବାକି ପଡ଼ିବ ଏଇନା ଚିକେନ। ତମେ ଉଠ ଟିକେ, ମୁଁ ଚିକେନଟା ନେଉଛି ଆଇଁଷଟା। ବାସ୍।
ଏବେ ଦେଖ।
ସକାଳଠୁ ପାଗଳା ହେଲେ ଖାଇବା ପାଇଁ।
ଚିକେନ କଷା।
ମାଛ ଆଣିବ ନା କ'ଣ ଆଣିବ, ଆସିବ କି ନାହିଁ କାମରୁ?
ବା।
ଲାଗିଯିବ ବୋଧେ ନା?
ସିଏ ଟିକେ ନା ସେଇଠି ଚିକେନ ଆଣୁ ଆଣୁ ଟିକେ ଲାଗି ସେ।
ଲାଗିଛି ତଳେ କେତେ ଟିକେ ପାଣି ଛଡ଼ଉନି ତାକୁ।
ଆରେ ସେ କିଛି ନାହିଁ, ଇଏ କ'ଣ କଡ଼େଇ ହେଇଛି ଏଇଆ ଫଟେଇକି ନାହିଁ, ଆଉ ସେ କିଛି ଚିପକା ଚିପକି କିଛି ନାହିଁ। ହେଲା, ହେଇ ଦେଖ, ଦେଖିଲ?
ଆପଣ ମାନେ ଦେଖନ୍ତୁ।
ମାନେ ଏୟାର ଏଇନା ବେଶୀ ଏଇଟା ଅଛି, ମାନେ ହଟ୍ଟା ବେଶୀ ହିଟ୍ ହେଉଛି ନା ଏଇନା, ସେ ହିଟ୍ ପାଇଁ ନା ଟିକେ ଇଏ ହେଇଯାଉଛି, ବୁଝିଲ?
ତଳେ ଠିଆ ନେବେ କିଏ? ଇଲେକ୍ଟ୍ରିକ୍ ଠିଆ ହେଇଛି, ତଳେ ଠିଆ କରୁଛୁ।
ମୁଁ ଏପଟେ ଠିଆ ହେଇଛି, ତମେ
ଟାଣି ଦଉନ ଦେବ।
ଚିକେନ କଷା ରେଡି।
ଆସ ଦେଖିବ, ଆସ ଦେଖିବ।
ଚିକେନ କଷା ରେଡି, ଚିକେନ କଷା ରେଡି।
ମୋବାଇଲ ଦେଖ ଚିକେନ କଷା। କିଏ କହୁଛି?
ଚିକେନ କଷା ରେଡି।
ଚିକେନ କଷା ରେଡି, ପଙ୍ଗା ବାଙ୍ଗଲା ବେଡି ବନା।
ଚିକେନ କଷା ରେଡି ଗୀତଟା ପକାଅ। ମୁଁ କରିବି, ମୁଁ କରିବି, ତମେ ନୁହଁ, ମୁଁ କରିବି। ଏବେ କାଟିଦିଏ, ପଛରେ ପୁଣି ଟିକେ ହେଇଗଲା। ଦେଖନ୍ତୁ, ମୋର ପାଣି ଦେଇଦେଇଛି ଚିକେନରେ। ଏବେ ଏଇଟା ବନ୍ଦ କରିଦେଲି। ଏଇଟା ହେଉଛି ମେନ୍ ଜିନିଷ, ଏଇଟାକୁ ସିଲ୍ କରିବାକୁ ପଡ଼ିବ। ତାପରେ କ୍ୟାନସଲ୍ ହେଇଯାଇଛି। ତାପରେ ଆମର ଏଇଟା ଆସିବ କ'ଣ? ଚିକେନ୍। ତ ଏଇଟା ହେଉଛି ଆମର ଚିକେନ୍ କରି ଏ ଲେଖା ହେଇଛି, ଦେଖନ୍ତୁ। ଏଇଟା ହେଉଛି ଚିକେନ୍ କରି। ତ ଏଇଟାକୁ ପ୍ରେସ୍ କରିଦେଲେ ହେଇଗଲା। ତାର ଟାଇମ୍ ପଡ଼ିଗଲା। ଏଇଟା ଆମର ଚିକେନ୍ କରି ପାଇଁ 16 ମିନିଟ୍ ଲାଗିବ। ତ 16 ମିନିଟ୍ ପରେ ଖୋଲିବା, ଦେଖିବା କେମିତି ଚିକେନ୍ ହେଉଛି। ଚାଲନ୍ତୁ, ଚିକେନ୍ ବନ୍ଦ କରିଦେଇଛି, ଟାଇମ୍ ହେଇଯାଇଥିଲା। ତାପରେ ଦେଖିବା ଚିକେନ୍ ଆମର କ'ଣ କେମିତି ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ଏଇଥିରେ ହେଇଛି। ବାକି ଧନିଆ ପତ୍ରଟା ପକେଇ ନଥିଲି, ଏଇନା ଧନିଆ ପତ୍ର ପକେଇଦେବା ଏଥିରେ।
ତାପରେ ତମେ ବେବିର ନମ୍ବର ନେଇକି ତାକୁ ମଝିରେ ମଝିରେ ଫୋନ କରି କଥା ହବ ନା କଣ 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 ଇଏ ବୁଝିବ ନା।
ଦେଖନ୍ତୁ କେତେ ସୁନ୍ଦର ଚିକେନ୍ ହେଇଯାଇଛି। ଚିକେନ୍ ରେଡ଼ି, ଏବେ ଖାଇବେ। ଏତେ ଦିନ ହେଲା ଖାଇନାହାନ୍ତି। ଚାଲନ୍ତୁ ପଚାରେ, ଟେଷ୍ଟ କରି କେମିତି କ'ଣ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ସେଇଟା ଖାଲି ଦେଖନ୍ତୁ। ସେ ପ୍ଲେଟ୍ରେ ଝୋଳ ଟିକେ ଦିଅ, ଝୋଳ ଆଳୁ। ମୋର ତ ଝୋଳ ଆଳୁ ଫେଭରେଟ୍। ଏକାଥରେ ହାଣ୍ଡି ଉଠିକି ପଳେଇ ଆଇଛି। ସବୁ ତ ଏଇଠି ଖାଇବ।
ଏକଦମ ମସ୍ତ ଫ୍ଲେଭର।
ମସ୍ତ। ହଁ। କେତେ ଦିନ ହେଲା ଖାଇବା ହେଇନା। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚିକେନ କେମିତି ହାଡରୁ କେମିତି ଚିକେନ ବାହାରି ପଳେଇବ ଛାଇଁ ଛାଇଁ ଜୀବନ ଲଗ ଲଗ ଦେଖ ତାହେଲେ ଦେଖ।
ହଁ।
ନୋଟି କେତେ ମସ୍ତ।
ମସ୍ତ ଚିକେନ୍ ହେଉଛି ସେଥିରେ। ଚାଲ, ଭିଡ଼ିଓ ଏଣ୍ଡ କରୁଛି। ଖାଇବା ଆମେ ଆଉ ଏଇନା ଆଉ ଭିଡ଼ିଓ କରିହେବନି। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହୁଛୁ, ଗୁଡ଼୍ ନାଇଟ୍, ବାଏ।
ଆକୁ ଆଣିଲ ଫୋନ।